ବିଧାନସଭା ଶୀତ ଅଧିବେଶନ ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା। କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି। ଗତକାଲି କଂଗ୍ରେସ ଦେଇଥିବା ସଂକଳ୍ପ ଆଲୋଚନା ହୋଇନଥିବାରୁ ପ୍ରତିବାଦ କରିଛନ୍ତି। ଫଳରେ 11:30 ଯାଏ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ହଟ୍ଟଗୋଳ ମଧ୍ୟରେ ମାତ୍ର 17 ମିନିଟ୍ ଚାଲିପାରିଥିଲା ଗୃହ କାର୍ଯ୍ୟ। ବିଧାନସଭାରେ ଅଚଳାବସ୍ଥା, ବିରୋଧୀଙ୍କ ହଟ୍ଟଗୋଳ। 11:30 ଯାଏ ଗୃହ ମୁଲତବୀ। ଗତକାଲି କଂଗ୍ରେସ ଦେଇଥିବା ସଂକଳ୍ପ ଆଲୋଚନା ନେଇ କୌଣସି ଆଲୋଚନା ହୋଇନଥିଲା। ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକମାନେ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମାତ୍ର 17 ମିନିଟ୍ କାର୍ଯ୍ୟ ଚାଲିଥିଲା, ପ୍ରଶ୍ନକାଳ ଚାଲିପାରିଥିଲା। ହଟ୍ଟଗୋଳ ମଧ୍ୟରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଆଜି ବିଧାନସଭାରେ। ବିଧାନସଭା ଶୀତ ଅଧିବେଶନ ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା ଏବଂ 17 ମିନିଟ୍ ହୋହାଲ୍ଲା ଭିତରେ ଗୃହ କାର୍ଯ୍ୟ ଚାଲିଲା। ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଦେଖିବାକୁ ମିଳିଥିଲା ଏବଂ ଯେଉଁ ସଂକଳ୍ପ ହୋଇଥିଲା, ସେ ସଂକଳ୍ପ ଆଲୋଚନା ହୋଇନଥିବାରୁ ପ୍ରତିବାଦ କରାଯାଇଥିଲା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ହଟ୍ଟଗୋଳ ଭିତରେ 17 ମିନିଟ୍ ମାତ୍ର ଚାଲିଲା ଗୃହ କାର୍ଯ୍ୟ, ତାପରେ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଦୀପ୍ତି, ବର୍ତ୍ତମାନ ଯାହା ବଡ ଖବର ରହୁଛି ଯେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ବାଚସ୍ପତି କିଛି ସମୟ ପୂର୍ବରୁ ମୁଲତବୀ ଘୋଷଣା ମୁଲତବୀ କରିଛନ୍ତି। ଏହାର ପ୍ରମୁଖ କାରଣ ଆପଣ ଜାଣିଛନ୍ତି ଯେ ଗତକାଲି ଯେତେବେଳେ ସଂକଳ୍ପ ଏବଂ ପ୍ରାଇଭେଟ ମେମ୍ବର ବିଲ୍କୁ ନେଇ ଆଲୋଚନା କରିବା ପାଇଁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା, ଅର୍ଥାତ୍ କଂଗ୍ରେସ ସଦସ୍ୟମାନେ ବାଚସ୍ପତିଙ୍କୁ ଏକଥା ଜଣାଇଥିଲେ ଏବଂ ଯେହେତୁ ଆଜି ଏହା ଆଲୋଚନା ହେଇନଥିଲା, ପ୍ରଥମରୁ ହିଁ ଯେତେବେଳେ କଂଗ୍ରେସ ସଦସ୍ୟମାନେ ଗୃହକୁ ଆସିଥିଲେ, ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ପୋଡିୟମ ପାଖକୁ ଯାଇଥିଲେ, ନାରାବାଜି ଏବଂ ପ୍ରତିବାଦ ଆରମ୍ଭ ହୋଇଥିଲା। ଏବଂ ଏହା ମଧ୍ୟରେ ବାଚସ୍ପତି ମଧ୍ୟ କଂଗ୍ରେସ ସଦସ୍ୟମାନଙ୍କୁ ଆସନରେ ବସିବା ପାଇଁ କହିଥିଲେ ଏବଂ ଚୁପ୍ର ନୀରବତା ଅବଲମ୍ବନ କରିବା ପାଇଁ କହିଥିଲେ ଏବଂ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚାଲିବା ପାଇଁ ବାରମ୍ବାର ନିବେଦନ କରିଥିଲେ। କିନ୍ତୁ ମାତ୍ର 17 ମିନିଟ୍ ଆଲୋଚନା ହୋଇଥିଲା, ଅର୍ଥାତ୍ ଗୃହ କାର୍ଯ୍ୟ ଆରମ୍ଭ ହେବାର 17 ମିନିଟ୍ ପରେ ବାଚସ୍ପତି ସ୍ଥିତିକୁ ନଜର ରଖିଥିଲେ। ଯେହେତୁ ନାରାବାଜି, ହୋହାଲ୍ଲା ବଢି ଚାଲିଥିଲା ଏବଂ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗରେ ରହିଥିଲେ, ପୋଡିୟମ ପାଖରେ ପ୍ରତିବାଦ କରୁଥିଲେ, ନାରାବାଜି କରୁଥିଲେ, ଏହାକୁ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଅର୍ଥାତ୍ ଆଜି 17 ମିନିଟ୍ ଗୃହ ଚାଲିବା ପରେ ବର୍ତ୍ତମାନ ଗୃହ ମୁଲତବୀ ରହିଛି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କାରଣ ଯେହେତୁ ଆପଣଙ୍କୁ ସୂଚନା ଦଉଥିଲି, ସଂକଳ୍ପ ଏବଂ ଯୋଉ ପ୍ରାଇଭେଟ ବିଲ୍ କଥା କୁହାଯାଉଛି, ଯେହେତୁ ଆଲୋଚନା ହେଇପାରିନଥିଲା, ଏହାକୁ ନଜର ରଖି ହୋହାଲ୍ଲା ହେଇଥିଲା ଏବଂ ଗୃହ ମଧ୍ୟଭାଗକୁ ଯେତେ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ ବା ନାରାବାଜି କରିଥିଲେ, ଏହାକୁ ନଜର ରଖି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
ବିଲକୁଲ, ଗୃହକୁ ମୁଲତବୀ ରଖାଯାଇଛି, କିନ୍ତୁ ଗୃହ ଆରମ୍ଭରୁ ଆମେ ଦେଖିଲେ ହୋହାଲ୍ଲା ଯେଉଁ ଭାବରେ କରାଯାଇଥିଲା ଏବଂ ଯେଉଁ ସଂକଳ୍ପ ଅଣାଯାଇଥିଲା, ୟା ଉପରେ କୌଣସି ପ୍ରକାର ଆଲୋଚନା କରାଯାଇ ନଥିଲା। ସଂକଳ୍ପ ଆଲୋଚନା ହୋଇନଥିବାରୁ ଯାହା ପ୍ରତିବାଦ ହେଇଥିଲା, କଂଗ୍ରେସ ବିଧାୟକ ମାନେ କରିଥିଲେ, ଯାହା ସୂଚନା ମିଳୁଛି। ଏବଂ ପରବର୍ତ୍ତୀ ସମୟରେ 11:30 ପରେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ଭାବରେ କ'ଣ ରହୁଛି, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ ଅମିୟ।
ଦୀପ୍ତି, ଦେଖନ୍ତୁ, ଆଭିମୁଖ୍ୟ ଗୋଟେ ପ୍ରକାର ଆଜି ସ୍ପଷ୍ଟ କରିସାରିଛି କଂଗ୍ରେସ। ଯେହେତୁ ଗତକାଲି ବାଚସ୍ପତିଙ୍କୁ ଅବଗତ କରାଯାଇଥିଲା ଯେ ସଂକଳ୍ପ ଏବଂ ପ୍ରାଇଭେଟ ମେମ୍ବର ବିଲ୍ କଥା କୁହାଯାଉଛି, ଯୋଉ ପ୍ରାଇଭେଟ ମେମ୍ବର ବିଲ୍ ଆଲୋଚନା କରିବା ପାଇଁ କୁହାଯାଇଥିଲା ଏବଂ କଂଗ୍ରେସ ସଦସ୍ୟମାନେ ମଧ୍ୟ ଆଶାବାଦୀ ରହିଥିଲେ ହୁଏତ ଆଜି ଆଲୋଚନା ହେଇପାରେ। ଏବଂ ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଇଏ ଆଲୋଚନା ହେଇନଥିଲା, ସଂକଳ୍ପ ଏବଂ ପ୍ରାଇଭେଟ ମେମ୍ବର ବିଲ୍ ଯେତେବେଳେ ଆଲୋଚନା ହେଇନଥିଲା, କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା ଆରମ୍ଭ କରିଥିଲେ। ଏବଂ ଯଦି ଆପଣ ନଜର ପକେଇବେ ଦୀପ୍ତି, ଯେ ଆଜି କଂଗ୍ରେସକୁ ଘେରିବାକୁ ଚେଷ୍ଟା, କଂଗ୍ରେସ ପକ୍ଷରୁ ସରକାରକୁ ଘେରିବାକୁ ଗୋଟେ ପ୍ରକାର ପ୍ରୟାସ କରାଯାଇଛି। କାରଣ ଇଏ 17 ମିନିଟ ଗୃହ ଚାଲିବା ପରେ ଯେତେବେଳେ ମୁଲତବୀ କରାଗଲା, ଏଠୁ କୋଉଠି ନା କୋଉଠି କଂଗ୍ରେସର ଆଭିମୁଖ୍ୟ ଗୋଟେ ପ୍ରକାର ସରକାରକୁ ଘେରିବା ଗୋଟେ ପ୍ରକାର ଆପତ ସ୍ପଷ୍ଟ ରହୁଛି ଏବଂ ଦେଖିବାକୁ ମିଳୁଛି ଯେ 11:30 ପରେ ଗୃହର ସ୍ଥିତି କଣ ରହୁଛି।
ବିଲକୁଲ, 11:30 ପରେ ଗୃହର ସ୍ଥିତି କ'ଣ ରହୁଛି, ସ୍ୱାଭାବିକ ହେଉଛି ନା ଏଭଳି ଅଚଳାବସ୍ଥା ଲାଗି ରହୁଛି, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।